ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ନାଁରେ ମାଳମାଳ ଯୋଜନା ଘୋଷଣା ପରେ ଘୋଷଣା କରିଚାଲିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଦୁର୍ଗମ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମ୍ୟାଲେରିଆ ପ୍ରବଣ ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଦୁର୍ଗମ ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଗ୍ରାମ ପଞ୍ଚାୟତର ଖମାରପଦର ଗାଁଠାରେ। ଆଜିକୁ ଅନେକ ବର୍ଷ ହେବ ଏହି ଗାଁରେ ଏକ ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ସ୍ଥାପନ ହୋଇଛି, କିନ୍ତୁ ବର୍ଷ ବର୍ଷ ଧରି ତାଲା ଝୁଲି ପଡ଼ି ରହିଛି। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେଖା ଦର୍ଶନ ମିଳିପାରୁନି, ଯାହାଫଳରେ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବରେ ହୋମିଓପାଥି ଚିକିତ୍ସା ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ମହାମାରୀ କରୋନାରେ ଦିନକୁ ଦିନ ଗ୍ରାମାଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ଜ୍ୱରରେ ଅଞ୍ଚଳବାସୀ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ସମୟରେ ଜନସାଧାରଣ ସ୍ୱାସ୍ଥ୍ୟ ସେବା ନ ପାଇବା ଦୁର୍ଭାଗ୍ୟଜନକ। ମାସ ପୂରିଲେ ସ୍ୱାସ୍ଥ୍ୟ କର୍ମଚାରୀମାନେ ମୋଟା ଅଙ୍କର ଦରମା ନେଲେ କାମ ଶେଷ। ଲୋକେ ସ୍ୱାସ୍ଥ୍ୟ ସେବା ପାଇଲେ କେତେ, ନ ପାଇଲେ କେତେ, ସେଥିରେ କାହାର ବା ଯାଏ କେତେ ଆସେ କେତେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହୋମିଓପାଥିକ ଚିକିତ୍ସା କେନ୍ଦ୍ରଟି ଲୋକଙ୍କ ବିକାଶ ପାଇଁ ତିଆରି ହୋଇଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ନ ହୋଇ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ଏ ସମ୍ପର୍କରେ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଓ ଜନପ୍ରତିନିଧି ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ହୋମିଓପାଥି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଦ ପଡ଼ିବ କେବେ?
ଏ ଜାଗାରେ ଥାଇକରି ଆମର ଗାଁ ପାଖର ଗୋଟେ 15-20 ଖଣ୍ଡ ଗାଁ ଗୋଟେ ପାଖେ ଗୋଟେ ଏଟା ହୋମିଓପାଥି ଡକ୍ଟରଖାନା ଯେନ୍ଟା କରାହେଲା, ଏନ ବର୍ଷ ବର୍ଷ ଧରି ସବୁବେଲେ ତାଲା ଏକା ପଡ଼ି ଲାଗିଥାଉଛି। ଏନ ଲୋକ ଜର, ଖାସ, ଝାଡ଼ା, ବାନ୍ତି ହେଲେ ଆସବା ପାଖରଟା ବୋଲିକରି ଚାଲି ବୁଲି ଆସିକରି ବି ଗୋଟେ ସୁବିଧା ହଉ ବୋଲି ଔଷଧ ପତ୍ର ଆଣିଯିବୁ ବୋଲି ଆଇଲା ବେଲକେ ଏନ ଡକ୍ଟର ନାହିଁ, କିଏ ନାହିଁ, ସବୁବେଲେ ତାଲା ପଡ଼ିଥାଉଛି ଆଜ୍ଞା। ତ ଏ ଜାଗାକେ ଶୀଘ୍ର ଟିକେ ସୁବିଧା କରି ଡକ୍ଟର ସାର୍କେ ଏନ ଯଦି ରଖବେ ବୋଲେ, ଔଷଧପତ୍ର ଯୋଗାଇ ଦେବେ ବୋଲେ ପାଖର ଲୋକ ଆସି ଜର ହେବେ। ଯେନ୍ କରୋନା ଭାଇରସ୍ ବୋଲି ସମସ୍ତେ ହଇରାଣ ହେଇଯାଉଛନ୍, ଦୂରକେ ଯାଇପାରବାର୍ ନାଇଁ କି କେତେ ହଇରାଣ ହଉଛନ୍। ସେ ହିସାବେ ପାଖେ ଆମର ପାଖର ଲୋକ ହେଲେ ସୁବିଧାରେ ଗୋଟେ ବୁଢ଼ୀ ବୁଢ଼ା କି ପିଲା ଛୁଆ ଯା ସେଇ କରି ଔଷଧପତ୍ର ବି ମାଗିକରି ବଞ୍ଚି ପାରତେ ପୁଣି। ତ ସେଥିର୍ଲାଗି ଶୀଘ୍ର ଆମର ଅନୁରୋଧ ଯେ ସମସ୍ତ ଡକ୍ଟର ଆପଣ ଯୋଗେଇ ଦେଇକରି ଔଷଧପତ୍ର ବ୍ୟବସ୍ଥା କରିଦେଲେ ସମସ୍ତେ ସୁବିଧାରେ ଖୁସିରେ ବନ୍ତୁ, ପୁଣି ଭଲ ସୁବିଧା ହେତା ପୁଣି, ସେଟା ଆମେ ଚାହୁଁଛୁ ଆଜ୍ଞା।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ନାଁରେ, କିନ୍ତୁ ପରିତାପର ବିଷୟ, ପ୍ରଶାସନର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଦୁର୍ଗମ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ଫେଲ୍ ମାରିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଗୋପାଳପୁର ଗ୍ରାମ ପଞ୍ଚାୟତର ଖମାରପଦର ଗାଁଠାରେ। ଏହି ଗାଁଠାରେ ରହିଥିବା ହୋମିଓପାଥି କାର୍ଯ୍ୟାଳୟଟି ତାଲା ଝୁଲି ପଡ଼ି ରହିଛି। ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଦେଖା ଦର୍ଶନ ମିଳୁନି, ତା ସାଧାରଣର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମହାମାରୀ କରୋନା ସମୟରେ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏଣୁ ଏଥିପ୍ରତି ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କର ଦୃଷ୍ଟିଶକ୍ତି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକ, ଫୋକସ୍ ପ୍ଲସ୍।